Welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଜି ପଞ୍ଚୁକ ପୂର୍ଣ୍ଣିମା। ପଞ୍ଚୁକ ପୂର୍ଣ୍ଣିମାରେ ଚାଲ ଦେଖିବା ମା କିସ କରୁଛନ୍ତି। ମା ଏଠି ଠୁଙ୍ଗା ବନାଉଛନ୍ତି, ପଣସ ପତ୍ରର ଭୋଗ ଦେବେ। ଦୀପ ସଜାଉଛନ୍ତି। ମା ଏଠି ଠାକୁର ଘର ଧୋଉଛନ୍ତି। ଏବେ ଯାଉଛୁ ଡଙ୍ଗା ଭସେଇବା ପାଇଁ ପୋଖରୀ।
ପହଞ୍ଚିଲା ଘର।
ତ ଏଇଠି ଆମର ତପୁ ବମ୍ ଫୁଟଉଛୁ। ନେଇଗଲା କ୍ୟାଣ୍ଡେଲଟା ଦେ।
ଏଇଠି ତ ମୁଁ ଘରକୁ ଯାଉଛି, ମା ଏକା ପଳେଇ ଗଲେଣି। ଆମେ ଆସିକି ଘରେ ପହଞ୍ଚିଗଲେ। ଏଇଠି ମା ମୁର୍ଜ ପକାଉଛନ୍ତି। ଦେଖିପାରୁଥିବେ କେମିତି ଫ୍ଲେମ୍ର ପକାଉଛନ୍ତି ମୁର୍ଜ। ଆମେ ତପୁ ଆଉ ମୁଁ ଯାଉଛେ ଏବେ ଜଗନ୍ନାଥ ମନ୍ଦିର ଯାଉଛେ ରାସ୍ତାର। ଏଠି ଆମେ ପହଞ୍ଚିଗଲେ ଏବେ।
ଆମ ବଡ଼। ଏଇଟା ଆମ ଠାକୁର ଅଛନ୍ତି। ସବୁ ଜଳୁଛନ୍ତି ଏଇଠି। ଏଇଠି କୋଇ ଝାରୁଛି। ମା ଦୁର୍ଗା ଏଇଠି। ଏଠି ଚିକୁ ଭାଇ ଠିଆ ହେଇଛି ଏଠି।
ଏଠି ସବୁ ନ୍ୟୁ ପ୍ରକାର ତୁଳସୀ ଗଛ ହେଇଛି ଏଠି।
20 ଟଙ୍କିଆ।
ଚିକୁ ମୁଁ ମଙ୍ଗଳା ମନ୍ଦିର ଯାଉଛେ। ଏଠି ଆମର ତପୁ ବଡ଼ ମଧ୍ୟ ଆଗରେ ଚିକୁ ଚାଲିଛି। ଚିକୁ ର ଏଇ ନଜାରାଟା କେତେ ସୁନ୍ଦର ଲାଗୁଛି। ଏପଟେ ଧାନ ଗଛ ବି ହେଇଛି କେତେ ସୁନ୍ଦର, ଏପଟେ ବି ହେଇଛି। ପୁରା ଥଣ୍ଡା ଥଣ୍ଡା ବି ଟିକେ ଟିକେ ଲାଗୁଛି, ପୁରା ଅଲଗା ଫିଲିଂ।
ଏଠି ଚିକୁ ଭାଇ ଆଉ ଯାଉଛନ୍ତି ବଡ଼।
ଏଠି ପହଞ୍ଚିଗଲା ମନ୍ଦିର। ଏଠି ଆମେ ମନ୍ଦିର ପହଞ୍ଚିଗଲେ। ଏଠି ଆମେ ମନ୍ଦିର ପହଞ୍ଚିଗଲେ, ମଙ୍ଗଳା ମା ବନ ମଙ୍ଗଳା ମନ୍ଦିର ପହଞ୍ଚିଗଲେ। ଏବେ ଆମେ ଠାକୁର ଦର୍ଶନ କରିସାରିଲେ ଏବେ ଘରକୁ ପଳେଇବା। ଏବେ ଆମେ ଘରକୁ ପଳଉଛେ। ଘରେ ଆସିକି ପହଞ୍ଚିଗଲି। ମନ୍ଦିର ଯାଉଛୁ ପୂଜା କରିବା ପାଇଁ। ମନ୍ଦିର ପହଞ୍ଚିଗଲି। ପୂଜା ସରିଗଲା, ଏବେ ଘରକୁ ପଳେଇବା। ପୂଜା କରୁଛନ୍ତି, ଭୋଗ ଗୋଳା ହବ। ଏଠି କାଟି କୁଟା ସାରିଛନ୍ତି ସବୁ। ଭୋଗ ଗୋଳେଇ ସାରିଲେ ଆମେ ଖାଇବା। ଭୋଗ ହେଇଗଲା, ମୁଁ ଏବେ ଭୋଗ ଖାଉଛୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ।